ଉଦ୍ଘାଟନ ପୂର୍ବରୁ ଖଲ୍ଲିକୋଟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଛାତ ଫାଟି ଆଁ। ଗତ ଏକ ବର୍ଷ ତଳେ ଖଲ୍ଲିକୋଟ ସହରର ଯୁବ କ୍ରୀଡ଼ାବିତ୍ମାନଙ୍କ ପାଇଁ ଆନୁଷ୍ଠାନିକ କ୍ରୀଡ଼ା ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଖଲ୍ଲିକୋଟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣରେ ତ୍ରୁଟି ବିଚ୍ୟୁତି ଓ ନିମ୍ନମାନର କାମ ଯୋଗୁଁ ଷ୍ଟାଡିୟମର ମୁଖ୍ୟ ଛାତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ବେଳେ ଠିକାଦାର ଓ ଯନ୍ତ୍ରୀ ମିଶି ଛାତର ଫାଟ ସ୍ଥାନରେ ସିମେଣ୍ଟ ସହ କିଛି ରାସାୟନିକ ଦ୍ରବ୍ୟର ଲେପ ଦେଇ କାମଚଳା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି କାନ୍ଥ ଓ ପାଚେରୀ ବିଭିନ୍ନ ସ୍ଥାନରେ ଫାଟ ହେଲେ ହେଁ ଚୂନ ଓ କଲର ଦେଇ ମୋଟା ଅଙ୍କର ବିଲ୍ ହାତେଇବା ପାଇଁ ମସୁଧା ଚାଲିଛି। ତେଣୁ ସ୍ଥାନୀୟ ଷ୍ଟାଡିୟମର ସ୍ଥାୟିତ୍ୱ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି।
ହଁ, ବର୍ତ୍ତମାନ ଦେଖିବାକୁ ଗଲେ ଆମର ଯେଉଁ ଖଲ୍ଲିକୋଟ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମଟା ତ ତା'ର ଛାତ ଫାଟିଗଲାଣି, ପୁରୁଣା ଦବିଗଲାଣି। ତ ସରକାର ତ ଯୋଜନା ଆସିଛି କ୍ରୀଡ଼ାବିତମାନଙ୍କ ପାଇଁ, ସେଟା ଜନସାଧାରଣ ଗୋଟେ ଉତ୍ସାହ ସହ ଚାହିଁ ରହିଥିଲେ ଆମ କ୍ରୀଡ଼ାବିତମାନେ ଭଲ ଖେଳିବେ, ତାଙ୍କ ଆଶା ଉଜ୍ଜଳ ହେବ ବୋଲି। କିନ୍ତୁ କିଛିଟା ଦୁର୍ନୀତିଖୋର ଅଫିସର, କାର୍ଯ୍ୟକାରୀ ନିର୍ବାହୀ ଯନ୍ତ୍ରୀ କିମ୍ବା କଣ୍ଟ୍ରାକ୍ଟର, ଏମାନଙ୍କ ଦ୍ୱାରା କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଯଦି ସେମାନେ ଷ୍ଟାଡ଼ିୟମ୍ ଯିବା ପୂର୍ବରୁ ହିଁ ସେମାନେ ଭାବୁଛନ୍ତି ଆମ ଭବିଷ୍ୟତ କ'ଣ ହେବ। କିଛି ଦିନ ତଳେ ଦେଖିବେ ଆପଣ ନିକଟ NAC Kodala plus ଅନ୍ୟାନ୍ୟ ଜାଗା ଜାଗାରେ ସାମାନ୍ୟ ବର୍ଷା ହେବା ତାଙ୍କ କାନ୍ଥ ଭୁଷୁଡ଼ିଗଲା, ଛାତ ଭୁଷୁଡ଼ିଗଲା, ଭାଙ୍ଗିଗଲା। ଏଇଟା ଗୋଟେ ତାଙ୍କ ଗୋଟେ ଆଶା ଓ ଆକାଂକ୍ଷାରେ ଅଛନ୍ତି, ଆମେ ସେ ଭିତରେ ଯାଇକି ଖେଳିବୁ କେମିତି? ତ ସରକାର ଯେଉଁ ପ୍ରୋଜେକ୍ଟ ଯାକ ଆସୁଛି ଭଲ ପାଇଁ ଆସୁଛି, କିନ୍ତୁ ଦେଖିବାକୁ ଗଲେ ଆମର ଯେଉଁ ଦୁର୍ନୀତି ଯନ୍ତ୍ରୀ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, କଣ୍ଟ୍ରାକ୍ଟର, ସେମାନଙ୍କ ଦ୍ୱାରା ଯେଉଁ ଦୁର୍ନୀତି ହେଉଛି ସେଟା ପାଇଁ କାର୍ଯ୍ୟ ଆଗକୁ ଯାଇପାରୁନି ଏବଂ କ୍ରୀଡ଼ାବିତମାନଙ୍କର ଯେଉଁ ଭବିଷ୍ୟତ ଅଛି ସେଇଟା ଅନ୍ଧାରକୁ ଯାଉଛି। ସରକାରଙ୍କ ପ୍ରୋଜେକ୍ଟ ଭଲ ଅଛି, କିନ୍ତୁ ଭଲ ଥିଲେ କ'ଣ ହେବ, ଏ ଯେଉଁ ଦୁର୍ନୀତି ଦେଖିଲେ ସେମାନେ ସେ ଭିତରେ ଖେଳିବା ପାଇଁ ମାନେ ରାଜି ହେଉନାହାନ୍ତି କି ଯିବା ପାଇଁ ମଧ୍ୟ ନାପସନ୍ଦ କରୁଛନ୍ତି, କାହିଁକିନା ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଏଇଭଳି ପ୍ରୋଜେକ୍ଟ କରି ଲାଭ କିଛି ନାହିଁ, ଯେଉଁଟାକି କରି ଭଲ ଭାବରେ କରିବା ଦରକାର ଏବଂ କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶ୍ରୀହର୍ଷ ଦାସ, ଖଲ୍ଲିକୋଟ ନୂଆସାହି।
ଯେଉଁ ନୂତନ ଭାବେ ଆମର ଇଣ୍ଡୋର ଷ୍ଟାଡିୟମ୍ କୋଠା ହେଇଛି, ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଯେ ଏଇ ନିମ୍ନମାନର କାମ ହେଇଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଏ ପର୍ଯ୍ୟନ୍ତ କୋଦଳା ଷ୍ଟାଡିୟମ୍ ଭୁଷୁଳିକିରି ମାଟିରେ ମିଶିଗଲାଣି। ମୁଖ୍ୟମନ୍ତ୍ରୀ 5T ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି, ଆଉ ଏଇ ଫଟାର କ'ଣ ପଦକ୍ଷେପ ନେବେ? ଏଗୁଡ଼ାକ କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା କଥା ଆଉ ଜେଇ ଇଞ୍ଜିନିୟରମାନଙ୍କୁ ପୋଷିବା କଥା। ଏହାଦ୍ୱାରା ଲୋକଙ୍କର କୌଣସି ଫାଇଦା ନାହିଁ, ଲୋକଙ୍କର ଆହୁରି ଲୋକଙ୍କର ପଇସା ପାଣିରେ ପଡ଼ିଛି।
କେତେ ଟଙ୍କା ଖଣ୍ଡେ?
ପ୍ରାୟ 5 କୋଟି ଟଙ୍କାର କାମ।
ଖେଳାଳିମାନଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ?
ଆ ଭିତରେ ଯିଏ ବି ଯିବ ସେ ସମାଧି ହେବା କଥା, ତା ଉପରେ ଆଉ କୌଣସି କାମ ନାହିଁ। ଆ ଭିତରକୁ କୌଣସି ଲୋକ ଯିବାକୁ ଡରିବେ ଯେଉଁ ପ୍ରକାର ଅବସ୍ଥା ବାହାରେ ଦେଖିଲେ। ଆମେ ତ ଯିବୁନି, ପିଲାମାନେ କ'ଣ ଯିବେ ସେ ଭିତରକୁ?
କ'ଣ କ'ଣ ସବୁ ନିମ୍ନମାନର କାମ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ପୁରା ଛାତ ଫାଟିକିରି ଦି ଗଡ଼ି ଆଜ୍ଞା, କାନ୍ଥ ଚାରିଆଡ଼େ କ୍ରାକ୍ ଦେଖନ୍ତୁ, ଆମର ସେଇ ଛାତ ଦେଖନ୍ତୁ, ସେଇ ଛାତ ଚାରିଆଡ଼େ ପୁରା ଫାଟିକିରି ମାନେ ଅବସ୍ଥା କିଛି ନାହିଁ। କୋଦଳାର ଯେମିତି ଅବସ୍ଥା ଖଲ୍ଲିକୋଟରେ ବି ସେମିତି ଅବସ୍ଥା ଆଜ୍ଞା।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ?
ଆଜ୍ଞା ବର୍ତ୍ତମାନ ତ ସରକାର କୋଦଳାର ଏପର୍ଯ୍ୟନ୍ତ ଆମକୁ କୌଣସି ଉତ୍ତର ଦେଇନାହାନ୍ତି, ଖଲ୍ଲିକୋଟର କ'ଣ ଉତ୍ତର ଦେବେ ହେଲେ ଆମେ ଆଶା କରିବୁ।
ତଥାପି କ'ଣ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରହିବ?
ସରକାରଙ୍କର ପାଖରେ ମୋର ଏତିକି ଅନୁରୋଧ, ଏ କଣ୍ଟ୍ରାକ୍ଟରମାନଙ୍କୁ ଇଏ ମାନଙ୍କୁ ନିଶ୍ଚିତ ରୂପେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆ ପାଇଁ ଆମେ ଜନ ଆନ୍ଦୋଳନ କରିବୁ।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।